ସାଙ୍ଗମାନେ ଭାବୁଛନ୍ତି ମୁଁ ଏଠି କ'ଣ କରୁଛି, ଜାଣିବା ପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ। ଇଏ ହେଉଛି ମୋ ହାତରେ ଖତ ଅଛି, ଆକୁ ଗୋଟେ ଜାଗାରେ ରଖିଲି। ୟା ପରେ ଗୋଟେ ଆଉ ତା ସାଙ୍ଗକୁ ଜରି କିମ୍ବା ୟୁଜ୍ ହେଇଥିବା ଗ୍ଲାସ୍କୁ ଏମିତି ଟିକେ ଫଟା ଫଟା କରିଦେବେ ସାଇଡ଼୍ରେ। ସାଇଡ଼୍ରେ କରିସାରିଲା ପରେ ତାକୁ ଆମେ ଏବେ ସାଇଡ଼୍ରେ ରଖିଦେବା। ତା ଭିତରେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ମାନେ ଆଜିର ଭିଡ଼ିଓ ଆପଣମାନେ ବହୁତ ଦରକାରୀ, ସେଥିପାଇଁ ଧ୍ୟାନର ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ମୋ ହାତରେ କିଛି ମାଟି ଅଛି ଆଉ ତାପରେ କିଛି ପାଣି ନେବା। ହାଇରେ, ପାଣି ନଉ ନଉ ଆମ ମଗ ଏକ କରି ପକେଇଲା। ଆଉ ତାପରେ ଏବେ ଖତ, ମାଟି, ପାଣି ସବୁ ମିଶେଇ ଦେବା। ମିଶେଇ ଦେଇକି ଗୋଳେଇ ଦେବା। ମୁଁ ଯେମିତି ଗୋଳଉଛି, ଠିକ୍ ସେମିତି ସବୁ କିଛି ମିଶେଇକି ଗୋଳେଇ ଦେବେ। ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣ ଥରେ ଟ୍ରାଏ କରିକି ଦେଖିବେ, ସେମାନଙ୍କୁ ଆଉ ଚାରା କିଣିବାକୁ ଜମା ବି ପଡ଼ିବନି। ତାପରେ ଚାରା ରେଟ୍ ଏତେ ବଢ଼ିଗଲାଣି ଯେ ଧାରଣା ବାହିରେ। ତ ଏବେ ଆଉ ସେ ଟେନସନ୍ ନାହିଁ, ଆପଣମାନେ ନିଜେ ହିଁ ଏସବୁ କରିପାରିବେ। ଏବେ ତ ଆମର ମାଟି ସବୁ ରେଡ଼ି ହେଇଯାଇଛି। ମୋ ବାଡ଼ିରେ ଏକ ଅଁଳା ଗଛ ଥିଲା, ତାକୁ ମୁଁ କଲିମି କରିବା ପାଇଁ ଚାହୁଁଥିଲି। ଭାବିଲି ଆପଣମାନଙ୍କୁ ସେୟାର କଲେ ଆପଣମାନଙ୍କର ବି କିଛି କାମରେ ଆସିଯିବ। ତ ଡେରି ନକରି ଆସନ୍ତୁ ଦେଖିବା। କଲିମି କରିବା ପାଇଁ ଗୋଟେ ଡାଳ ନେଲି। ଡାଳକୁ ଏମିତି ଟିକେ ଛୁରୀ ସାହାଯ୍ୟରେ ଟିକେ ତା ଚୋପାକୁ ଏମିତି ଟିକେ ଛଡ଼ାଯିବ। ବେଶିକା ଛଡ଼େଇବେନି, 1 ଇଞ୍ଚ ହିସାବରେ ତାକୁ କାଟିକି ଛେଲାଯିବ। ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କେମିତି କରିଛି, ଦେଖନ୍ତୁ ଭଲସେ। ଏମିତି ଅଳ୍ପ ଟିକେ ଛେଲିବେ। ଛେଲି ସାରିଲା ପରେ ଯେଉଁ ପ୍ଲାଷ୍ଟିକ୍ ଗ୍ଲାସ୍ ମୁଁ ଫଟେଇକି ରଖିଥିଲି, ତା ଦେହରେ ଟିକେ ଯେଉଁ ମାଟିକି ମୁଁ ଗୋଳେଇ ରଖିଥିଲି ତାକୁ ରଖିବେ। ରଖି ସାରିଲା ପରେ ତାକୁ ନେଇକି ଡାଳରେ ଯେଉଁ ଛେଲିବା ପାଇଁ ରଖିଥିଲି, ତା ଦେହରେ ନେଇକି ଲଗେଇଦେବେ। ବହୁତ ଭଲସେ ଚାପିଦେବେ। ଚାପି ଦେଇକି ଟାଇଟ୍ କରିକି ବାନ୍ଧିଦେବେ। ଆଉ ଧ୍ୟାନ ଦେବେ ମାଟି ଯେମିତି ନ ଶୁଖେ। ଡେଲି ଟିକେ ଟିକେ ପାଣି ଦେବେ। ଏଥିରୁ କଲିମି ଚେର ବାହାରିବା ପାଇଁ ପୁରା 15 ଦିନ ଲାଗିଯିବ। 15 ଦିନ ପରେ ୟାର ରେଜଲ୍ଟ ମୁଁ ପାର୍ଟ 2ରେ ଆପଣଙ୍କୁ ନିଶ୍ଚୟ ଦେଖେଇବି। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲେ ସାଙ୍ଗମାନେ, ଜୟ ଜଗନ୍ନାଥ।